ତତଲା ତାୱା ପାଲଟୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ, ଉତ୍ତରରୁ ପଶ୍ଚିମ ଆକାଶରୁ ନିଆଁ ବର୍ଷୁଛି। ଆଜି ମଧ୍ୟ ସକାଳ 8ଟାରୁ ତାତି 31 ଡିଗ୍ରୀ ପାର କରିସାରିଥିଲା। 11:30 ସୁଦ୍ଧା କିଛି ସ୍ଥାନରେ ପାରଦ ଟପିଥିଲା 37 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 39.2, ସମ୍ବଲପୁରରେ 38.4, ହୀରାକୁଦରେ 36.8, ଚାନ୍ଦବାଲିରେ 38, ଭୁବନେଶ୍ୱରରେ 37.8, ବାଲେଶ୍ୱରରେ 11:30 ସୁଦ୍ଧା ରେକର୍ଡ ହେଉଛି 37 ଡିଗ୍ରୀ ସେଲସିୟସ୍ ତାତି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅନେକ ସହରର ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ପାରଦ 45 ଡିଗ୍ରୀ ପାର କରିପାରେ। 2 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 7 ଜିଲ୍ଲା ଏବଂ ଆସନ୍ତାକାଲି 6 ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଖରା ଏବଂ ଗରମରେ ଆଉଟୁପାଉଟୁ ହେବ ଜନଜୀବନ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଛି। ଗତକାଲି ରାଜ୍ୟରେ 25 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତାକାଲି ପରେ ରାଜ୍ୟରେ ତାତି କମିବ। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଆମ ରିପୋର୍ଟର ଅଛନ୍ତି। ସନ୍ତୋଷ, ବର୍ତ୍ତମାନ ଗୋଟିଏ ପଟେ ତାତି 39 ଡିଗ୍ରୀ ପାର କରିସାରିଲାଣି, ଅନ୍ୟପଟେ ମଧ୍ୟ ରାଜନୈତିକ ତାତି ମଧ୍ୟ ଦେଖିବାକୁ ମିଳୁଛି। ତେବେ ମୋଟାମୋଟି ଚିତ୍ର କ'ଣ ଝାରସୁଗୁଡ଼ାରେ ଏବଂ ବାହାରେ ଇଏ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି କିଭଳି ହେଉଛି ଏବଂ ତାପମାତ୍ରାର ଚିତ୍ର କ'ଣ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ 39 ଡିଗ୍ରୀ ରହିଛି ଆଜି ଝାରସୁଗୁଡ଼ାରେ, ତେବେ ଜନଜୀବନ ଅସ୍ତବ୍ୟସ୍ତ ନିଶ୍ଚିତ ଭାବରେ ରହିଛି ଏବଂ ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ରହୁଛି ଏବଂ ରାଜନୈତିକ ତାତି ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ଆଜି ଭୀମ ଯେଉଁ ଆମ୍ବେଦକର ଅଛନ୍ତି, ସେ ତାଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ଆଜି ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ସେହିପରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ଯେଉଁ ପଣା ସଂକ୍ରାନ୍ତି ଅବସରରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରି ଟଙ୍କଧର ତ୍ରିପାଠୀ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେଇଭଳି କଂଗ୍ରେସ ମଧ୍ୟ ଆଜି ଲଇକରା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଗ୍ରାମାଞ୍ଚଳର ତାଙ୍କର ଯେଉଁ ଭୋଟ ରହିଛି, ତାଙ୍କର ବାପାଙ୍କ ଯେଉଁ ବାପା ରହିଥିଲେ ବୀରେନ୍ଦ୍ର ପାଣ୍ଡେ, ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥର ବିଧାୟକ ରହିଥିଲେ, ସେ ତାଙ୍କୁ ତାଙ୍କର ଯେଉଁ ଭାବମୂର୍ତ୍ତି ଅଛି ତାକୁ ପାଥେୟ କରି ସେ ଭୋଟ ମଧ୍ୟ ମାଗୁଛନ୍ତି। ତେବେ
ବର୍ତ୍ତମାନ ପ୍ରଚଣ୍ଡ ତାତି ପାଇଁ ରାସ୍ତାଘାଟର ଚିତ୍ର କ'ଣ? ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି ଏବେ?
ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ବେହେରାମାଲ ଛକରେ ଅଛୁ। ଆମେ ବେହେରାମାଲ ଛକର ଆମେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁଭଳି ଭାବରେ ଏବେ ରାସ୍ତା କଡ଼ରେ ଆମେ ଠିଆ ହେଇଛୁ ଏବଂ ଦେଖିପାରୁଥିବେ ଏଇଟା ଏଇ ଯେଉଁ ସିଧା ରାସ୍ତା ହେଉଛି ଏଇଟା ଜିଲ୍ଲାପାଳ କଲେକ୍ଟର ଅଫିସର ରାସ୍ତା ଏବଂ କଲେକ୍ଟର ଅଫିସ ରାସ୍ତାରେ ଏବେ ଦେଖିଦେବେ ଗୋଟେ ବସ୍ ଯାଇଛି, ତାପରେ ସମ୍ପୂର୍ଣ୍ଣ ଭାବରେ ସବୁ ପୁରା ଖାଲ ଖାଁ ଖାଁ ରହୁଛି, ଜନଶୂନ୍ୟ ହେଲା ଭଳିଆ ରହୁଛି। ତେବେ ନିହାତି ଭାବରେ ମୁଖ୍ୟ ରାସ୍ତା ଯେଉଁ ଗୋଟେ ହେଇଥିବାରୁ ସୁନ୍ଦରଗଡ଼ ଯିବା ପାଇଁ ରାସ୍ତା ଏଇଟା, କିନ୍ତୁ ଏବେ ବି ଖାଁ ଖାଁ ଏବଂ ଯାହାକୁ ମଧ୍ୟ ଦେଖୁଛନ୍ତି କିଏ ମୁଣ୍ଡରେ କପଡ଼ା ବାନ୍ଧିଛି ତ କିଏ ଚଷମା ପିନ୍ଧିଛି। ଏଇଭଳି ଭାବରେ ଏବେ ବର୍ତ୍ତମାନର ଝାରସୁଗୁଡ଼ା ଚିତ୍ର। ଆସନ୍ତା ଗତକାଲି ମଧ୍ୟ ଏହା ଚିତ୍ର କିଛି ଭିନ୍ନ ଥିଲା ଏବଂ ଏ ଚିତ୍ର ଆଉ ଟିକେ ଇଏ ରହିଥିଲା କି ଆଉ ଲୋକମାନେ ଦେଖାଯାଉନଥିଲେ, କିନ୍ତୁ ଦିନ 11ଟା ପରେ ଲୋକ ଘରୁ ବାହାରୁ ନଥିବା ମଧ୍ୟ ଦେଖାଦେଇଛି ଏବଂ 4ଟା ପରେ, ତାପରେ 4ଟା ପରେ ଲୋକମାନେ ଘରୁ ବାହାରୁଛନ୍ତି ଏବଂ ଯେଉଁମାନେ ବି ବାହାରୁଛନ୍ତି।
ଅସହ୍ୟ ତାତି ହେଉଛି, 39 ଡିଗ୍ରୀ ପାର କରୁଛି ଝାରସୁଗୁଡ଼ାରେ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।